ବିଶ୍ୱ ପରିବେଶ ଦିବସ ଏବଂ ଆଜି ବୃକ୍ଷ ହିଁ ଜୀବନ, ଏକଥା ସମସ୍ତେ ଜାଣନ୍ତି ଏବଂ ସ୍ୱେଚ୍ଛାସେବୀ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ମଣିଷର ଆଜି କର୍ତ୍ତବ୍ୟ ଅଛି କି ଗଛଟିଏ ଲଗେଇବା। ଏବଂ ଗଛଟିଏ ଲଗେଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଲଗେଇ ସାରିଲା ପରେ ତାକୁ କେମିତି ରକ୍ଷଣାବେକ୍ଷଣ ଦେବା, ପାଣି କେମିତି ଦେବା, ଏସବୁ ଘଟଣା ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କରିବା କଥା। କିନ୍ତୁ ବେଳେବେଳେ ଯେତେବେଳେ ଏଇଭଳିଆ ଦିନ ଆସୁଛି, ବୃକ୍ଷରୋପଣ କରାଯାଉଛି, କିନ୍ତୁ ଗଛ ଲଗେଇବା କାର୍ଯ୍ୟକ୍ରମ ପାଖାପାଖି 10 ବର୍ଷରୁ 12 ବର୍ଷ ହେଲା କରୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ପାଖାପାଖି 20,000 ଟଙ୍କା ତାଙ୍କୁ ମିଳିଛି। ଜଣେ ଅଛନ୍ତି ସମାଜସେବୀ ଭାଇ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କାରଣ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷକୁ ଯେତେବେଳେ ଲୋକମାନେ ଯୋଉ ଆଶା ଭରସା କରୁଛନ୍ତି, ତାଙ୍କୁ କେମିତି ଜନ୍ମ ଦେବା, ତାଙ୍କୁ କେମିତି ପାଣି ଦେବା ଏବଂ ରୋପଣ କରିଦେଲେ ତ ହବନି। ଏବଂ ସିଏ 10 ବର୍ଷ 12 ବର୍ଷ ହେଲା ତାଙ୍କର ଅର୍ଗାନାଇଜେସନ ଅଛି ଏବଂ ସେ ଅର୍ଗାନାଇଜେସନ କାମ କରୁଛି। ଆଜି 20,000 ଟଙ୍କା ପୁରସ୍କାର ପାଇଛନ୍ତି ସରକାରଙ୍କ ତରଫରୁ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବିଶ୍ୱ ପରିବେଶ ଦିବସ ଆଉ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ସରକାରଙ୍କ ଦ୍ୱାରା ଆପଣ 20,000 ଟଙ୍କା ପୁରସ୍କାର ପାଇଛନ୍ତି ଆଉ 10-12 ବର୍ଷ ହେଲା ଯୋଉ ପ୍ଲାଣ୍ଟେସନ କାମରେ ଆପଣ ଅଛନ୍ତି, କେମିତି କଣ ପ୍ଲାନ୍ ଅଛି? ଆଉ ଗୋଟେ କଥା ଆମେ ଦେଖୁଛୁ, ଯେତେବେଳେ ଲୋକମାନେ ଏଇଭଳିଆ ବୃକ୍ଷରୋପଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପାଣି ଦଉନାହାନ୍ତି କି ତାକୁ ରକ୍ଷଣାବେକ୍ଷଣ କରୁନାହାନ୍ତି, ସେ ବିଷୟରେ ମତାମତ କଣ ରହିବ ଆପଣଙ୍କର?
ଧନ୍ୟବାଦ। ଆପଣଙ୍କର ସମସ୍ତ ଭିଉଅରଙ୍କୁ ପ୍ରଥମେ ନମସ୍କାର ଆଉ ମୁଁ ୱିଶ୍ କରୁଛି ହାପି ୱାର୍ଲଡ ଏନଭାୟରନମେଣ୍ଟ ଡେ। ଆଜିର ଦିନରେ ୱାର୍ଲଡ ଏନଭାୟରନମେଣ୍ଟ ଡେ 50ତମ ବର୍ଷ। ସୌଭାଗ୍ୟବଶତଃ ସେଇ 50ତମ ବର୍ଷରେ ଆମେ ଆମ ଟିମ୍ ପ୍ରକୃତି ମିତ୍ର ପୁରସ୍କାର ପାଇବାର ହକଦାର ରହିଲା। ମିଳିତ ଜାତିସଂଘ ଏହାକୁ 1972 ମସିହାରେ ଅନୁମୋଦନ ଦେଇଥିଲା, ଯୋଉ ଦିନରେ କି ଆମେ ଆମର ପରିବେଶ ଉପରେ କିଛି ସଚେତନତା ସୃଷ୍ଟି କରିବା, ସମସ୍ତ ମାନବ ଜାତିମାନଙ୍କ ମଧ୍ୟରେ କିଛି ନୂଆ ସ୍ପୃହା ସୃଷ୍ଟି କରିବା। କାରଣ ଆଠଟି ଗ୍ରହ ଭିତରେ ପୃଥିବୀ ଏକମାତ୍ର ଗ୍ରହ ଯୋଉଠି ଜୀବ ଜଗତ ସମ୍ଭବ। ତ ତାକୁ ଆମେ ଆଖି ଆଗରେ ରଖିକି ଆମ ଶଙ୍କେଶ୍ୱର ୟୁଥ୍ କ୍ଲବ ଛେଦା ଆମର ଗୋଟେ ଗଛ ଲଗେଇବା ପାଇଁ ସ୍ପେଶାଲି ପରିବେଶ ଉପରେ କାମ କରୁଥିବା ଗୋଟେ ୱିଙ୍ଗ, ତା ନାଁ ହେଲା ଗ୍ରୀନ୍ ୱାରିୟର। ଆମେ ବିଗତ 10-12 ବର୍ଷ ହେଲା ଗଛ ଲଗେଇ ଆସୁଛୁ। ଆପଣ ଦେଖି ଆସୁଥିବେ ଅସ୍ୱାଭାବିକ ଭାବରେ ପାଣିପାଗ ପରିବର୍ତ୍ତନ, ଆପଣ ଦେଖୁଥିବେ ଜଳବାୟୁର ଯେପରି ପରିବର୍ତ୍ତନ, ସମୁଦ୍ର ପତନ ବୃଦ୍ଧି ହେଉଛି, ବରଫ ତରଳୁଛି, ଓଜନ ସ୍ତରରେ ଫାଟ, ଏସବୁକୁ ଦୃଷ୍ଟିରେ ରଖିକି ଆମେ ଯଦି ସ୍କୁଲ ସମୟରେ ଯେତେବେଳେ ପାଠ ପଢୁଥିଲୁ, ସେ ପାଠ ପଢିବାକୁ କାମରେ ଲଗେଇ ଆସୁଛୁ ଆମେ ସେବେଠାରୁ। ଆମେ ଯଦି ଏବେ ନ ସଚେତନ ରହିବା, ଆଗକୁ ହୁଏତ ଆମ ପୃଥିବୀ ଆଉ ଜୀବଜଗତ ଉପଯୋଗୀ ରହିବ ନାହିଁ। ତ ତାକୁ ଆଖି ଆଗରେ ରଖିକି ଆମେ ଗଛ ଲଗେଇ ଆସୁଛୁ ନିରବଚ୍ଛିନ୍ନ ଭାବରେ। ଆମର 40-50 ଭଲ୍ୟୁଣ୍ଟିୟର ରହିଛନ୍ତି ଏବେ ଗାଁ।
ରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପ୍ରକୃତି ମିତ୍ର ପୁରସ୍କୃତ ବିତରଣୀ କରାଯାଉଥିଲା, ଯେଉଁଟାକି ଆମ ଟିମ୍ ଆମ ବ୍ଲକ ପଟୁ ମନୋନୀତ ହୋଇଥିଲେ ଏବଂ ମୁଁ ଏବେ ପୁରସ୍କାର ଗ୍ରହଣ କରିକି ଆସୁଛି।
ଆଚ୍ଛା, କ'ଣ ଟିମ୍ ନା ଆପଣଙ୍କର?
ଆମ ଟିମ୍ ହେଲା ଶଙ୍କେଶ୍ୱର ୟୁଥ୍ କ୍ଲବ୍।
କେତେ ମେମ୍ବର ଅଛନ୍ତି?
ଆମ ଗ୍ରୁପରେ ସାର୍ 60ରୁ 70 ଜଣ ମେମ୍ବର ଅଛନ୍ତି। ଦଶମ ଶ୍ରେଣୀ ଧରିକି 70-80 ବର୍ଷ ପର୍ଯ୍ୟନ୍ତ ବି ଆମର ମେମ୍ବର ଅଛନ୍ତି।
ଏଇଟା କେତେ ବର୍ଷ ହେଲା ଆପଣ କଲେଣି?
ଆକ୍ଚୁଆଲି ଗଛ ଲଗେଇବା କ୍ୟାମ୍ପେନ୍ ଆମର 10ରୁ 12 ବର୍ଷ ହେଲାଣି ଚାଲିଛି ଆଉ ଏ କ୍ଲବ୍ ବହୁତ ଆଗରୁ ଅଛି।
ଏଇଟା କୋଉଠି, କେବଳ କଣ୍ଟାପଡ଼ା ବ୍ଲକ ନା ଅଲଗା କୋଉଠି?
ଆମ ଫଙ୍କସନ୍ ଏରିଆ କଣ୍ଟାପଡ଼ା ବ୍ଲକ। ଏବେ ଆମେ ଚିନ୍ତା କରୁଛୁ କି କଣ୍ଟାପଡ଼ା ବ୍ଲକ ବାହାରକୁ ବି ଯାଇକି ଆମେ କାମ କରିବୁ। ସେଥିପାଇଁ ସରକାରଙ୍କ ବିଭିନ୍ନ ଅର୍ଗାନାଇଜେସନ୍ ସାଙ୍ଗରେ ଆମେ ଯୋଡ଼ି ହେଇଛୁ। ଆଗକୁ ଆପଣ ବି ଜାଣିବେ, ଆମ କାର୍ଯ୍ୟକଳାପ ଆପଣଙ୍କୁ ଜଣାଇବୁ ଆମେ।
ଆଚ୍ଛା, ଆଜି ଯେଉଁ ପରିବେଶ ଦିବସ ଉପରେ କ'ଣ ଆପଣ ମେସେଜ କ'ଣ ଦେବେ?
ମେସେଜ ଏହା ଦେବାକୁ ଚାହୁଁଛି କି ଆମର ଏଇ ଯେଉଁ ଗୋଟିଏ ବୋଲି ପୃଥିବୀ, ଯେଉଁଠି ଜୀବଜଗତ ସମ୍ଭବ, ତାକୁ ଆମେ ବଞ୍ଚେଇବା। ୱାନ୍ ଆର୍ଥ, ତାକୁ ଆସନ୍ତୁ ସୁରକ୍ଷା ଦେବା, ସଚେତନ ଦେବା। ଖାଲି ଗଛ ଲଗେଇଲେ ହେବନି, ସମସ୍ତଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ମୋର ମେସେଜ।